ବାଲିକେ କାଁ କୋଟା ଭେଜରି କୋଟା କି ପୁର କୋଟା ଠିକ କଥା। ତମେ ଖାଲି ପେଟୁ ଭାଇକେ ପଚାରିଛ ଘୋଟପାଲିର ଗାହକ ରୋହିତ କେନ୍ତା କରସି ବୋଲେ ପିଜା ସାଙ୍ଗେ ବୋଲେ 7-8 ଥର ନାଇଁ ଶୁଣା।
କେନ୍ତା କରସୁ ନାଇଁ
ମୋର ରାଜା ଦାଦା ବିଷୟରେ ବଜଉଥିଲେ କି ନାଇଁ?
ହଁ।
ବହୁତ ଥର ନାଚିଛୁ କି ନାଇଁ ରାଜା ସାଙ୍ଗେ?
ହଁ।
ଯେ ଖାଲି ଏଟା ପଚରାଲ, ଆମର ପଣକି ଟଲିଆକେ ପଚରାଲି ତ କାନ୍ଦା କୀର୍ତ୍ତନ କରସ ତମେ ଦୁଇ ଲୋକ ବୋଲିକି।
ଯେ ଆମର ଗାହକ ଭାଇ ସେନ
ଧୁରକୁଟା ମୁରକୁଟା ଧୁରକୁଟା ମୁରକୁଟା ହେବା। ହେଲେ ଭାଇ ତମେ ଭଲ ଲୋକ, ଗୋଟେ କଥା କହିଲ ଭଲ ଲାଗଲା। ମତେ ଟିକେ ଖିଜା ବିଜା ନାଇଁ କର ବୋଲ। ସତ କଥା ତମକୁ ନାଇଁ ବି ଖିଜା, ବାକି ତମେ ନାଇଁ ଖିଜା ବୋଲେ ନାଇଁ ଖିଜା। ଆର୍ ତମର ଆଡୁ ଆରମ୍ଭ କଲ ବୋଲେ ମୁଇଁ ନାଇଲେ ମୁଇଁ ବି ଏତେ ଖରାପ ଗାହକ ନୁହେଁ, କହିବେ ଏକା କଳାକାର ମାନେ।
ଆର୍ ଆମେ ଛଡ଼େଙ୍ଗା ନାଇଁ।
ହେଲେ ସବକନୁ ଖରାପ ହଉଛି ମୋର ରାଧେ ଦାଦା। ଏ ରହି ତ।
ହଁ, ତୋତେ ପିଟି ଦେମି, ତୋତେ ମାରି ଦେମି।
ହେଲେ ହଏ ବୋ। ଏ ସର।
କାଁ ହେଲା ହୁକରଉଛୁ?
କାଁ ହେଲା ଯେ ହୁକରଉଛୁ?
ନାଇଁ, ମାଲ ଲଡ଼ବି ଯେ।
କାଁ ହେଲା ସେ ଛେରୁଛୁ?
ନାଇଁ, ହାରି ଯିବି ଯେ। ଗୋଟେ ଫେର ବୋଲଛେ।
ହଁ।
ରାଧେ।
କାଁ ବୋଲଛେ?
ଏ ପିସା, ତୁଇ ଗଞ୍ଜେଇ ମାରସୁ।
ହଁ।
ଓହୋ, ଇ ପରେ ଦେଶୀ ଆର୍ କାଣା କାଣା ପିସିକି କେନ୍।
କେନ୍।
କେନ୍ ପିଉଛେ।
ହଁ।
ଆନ ତୋର ଚୁଟା କାଟମା, ଖାଲି ଦେଶୀ ମଦ ବାହାରବା ଜାଣିଛୁ। ଆରେ ଦେଶୀ ମଦ ପିଲୁ ବୋଲେ ତୋତେ ଗାଁରୁ ଖେଦେଲେ ଲୁକେ। ଆଇକିରି ପଟା ପାଟି ସେଟିଂ ହେଇଛି।
ଆଚ୍ଛା।
ଆମର ଗାହକ ଭାଇ ଗୋଟେ ବଢିଆ କଥାଟେ କହିଲେ।
ହଁ।
ଯେ ତେରେକେଲା ବିଷ ପଣକି ତାର ସାଙ୍ଗେ ପାଞ୍ଚ ଛଅଟା ପ୍ରୋଗ୍ରାମ ବଜାଲାନ।
ହଁ।
ତ ୟୁଟ୍ୟୁବ ରେ ଆଜ ବାବୁ ଚାଲିଛେ ଭାଇରାଲ।
ହଁ।
ସେ ପୁରା ୟୁଟ୍ୟୁବ ରେ ଦେଖି ଦେଇଛେ ମତେ କିନି।
ହଁ।
ଏ ସେ ତେରେକେଲା ବିଷ, ଇଟା ସେ ତେରେକେଲା ବିଷ ହେ। କେନ୍ତା ରେଗଡ଼ା।
ଆର୍ ଗୁଟେ କଥା ବହୁତ ଦୁଃଖ ଲାଗଲା ହୋ ଆଜ୍ଞା।
ହଁ।
ଯେ ଇଟା ହଉଛେ ବାବୁ ଶାରଦୀୟ ଦୁର୍ଗା ପୂଜା।
ହଁ। ହଁ।
ହେଁ? ଏବଂ ବିଜୟା ଦଶମୀ ବୋଲି କୁହାଯାଏ।
ହଁ।
ଆଜି ଆଜ୍ଞା ମାନେ ଦୁର୍ଗାଙ୍କୁ ପୂଜା କରୁଥିଲେ କି କାହାକୁ ପୂଜା କରୁଥିଲେ?
ଆଚ୍ଛା। ହଁ।
ଦୁର୍ଗା ମନ୍ଦିର ମାନେ ତ ଯାଇନେ କାଣାକେ ଦେଖିବେ।
ହଁ।
ଦେଖିଛ କେନେ ଦୁର୍ଗା ମନ୍ଦିର ଅଛି ଗାଁଟା?
ଆବଡ଼ା ଦେଖ।
ଚଢିଥିତ ଏନକେ ବୋଲେ ସୋର ପାଇଥିତ। ବିଚରା ଏକ୍ସିଆ ଘରକେ ଆଇଛେ, ସତ୍ୟନାରାୟଣ ପୂଜା ଚାଲିଛେ ଆର୍ ବରହା ମାଂସ ମାଗୁଛେ ନା ହୋ।
ହଁ। କେନେ ଦେବେ ତୋତେ?
ମହାନ ଓଡୁଆ ଗାହକ ବାହକ ତ ତମେ ପୂଜା। ଦୁର୍ଗା ପୂଜା ଚାଲିଛେ ଆର୍ ଇନା ପୁରୀ ଦାଣ୍ଡରେ ଆତ୍ମା କାହାଣୀ ଲେଖୁଛେ।
ହଁ। ରଚନା ପଡ଼ିଛେ କାଣା?
ହଁ।
ବହି ବହି।
ହଁ।
ଆର୍ ସେ ରାଧେ ବାହାକ ସେନେ ଲେଖୁଛେ ହଳା ବଳଦର ଆତ୍ମ କାହାଣୀ ବୋଲି। କେତେ ମାର ଖାଇବେ? ଏ ବାବୁ।
ହଁ। ଲୋଟି। ଭଲ ଲାଗେ ନା। ଓ ମୋ ରାଧେ ଭାଇ, ଭଲ ଲାଗେ ନା ତୁମର ଗାନା ବାଇନା, ଭଲ ଲାଗେ ନା। ଏ ତୁମର ଗାନା ବାଇନା ଭଲ ଲାଗେ ନା।
ପହଲା କୀର୍ତ୍ତନ ଜମକ କର, ତାପରେ କେଡ଼େ କେଡ଼େ ହାକେ।
ରାଧେ ଦାଦା।
ହଁ, ଦାଦା ବୋଲ।
ବଡି ବୋଇଲେ ନାଇଁ ହୁଏ।
ହଁ।
ତମରଟା ହଉଛେ କାଁ ବଡି ଜାଣିଛ? ଭୁସ୍କୁ ବଡି। ଆମରଟା ହଉଛେ ଷ୍ଟିଲ ବଡି।
ହଁ।
ତମେ ତ କେତେବେଳେ ମୂଷା ମରେ କି ବାଡ଼ି ଛିଡ଼େ।
ରାଧେ ତ ସାହସ ବେମାର ହେଇଯିବ। ଏ ଭଗବତୀ ସାଇପୁଟା ଖାଇ ଜଲ୍ଦି କରି। ହଁ, କହୁଛେ ମାଛି ଢୁକି ଯିବେ। ହଁ। ଆରେ ଫେର କହା ବୋଲଛେ, ବେଦାନ୍ତ ଗାଡ଼ି ବୋଲଛେ।
ହଁ।
ବେଦାନ୍ତ ଗାଡ଼ି କାଣା କୁଲା ଗାଡ଼ି ତୁଇ ଯାଇଛୁ ନି?
ଇ ବେଦାନ୍ତ ଗାଡ଼ି, ଇ ବେଦାନ୍ତ ଗାଡ଼ି ମାଟି ରାସ୍ତା ମାନ କହୁଛେ।
ହଁ। ହଁ। କେବେ ବାହାରକେ ଉତରିବା ସେ ତୋର ବେଦାନ୍ତ ଗାଡ଼ି ଉତରା।
କେନ୍ତା ଅଛି ବାବା? ହଁ। ତୁମର ଗାନା ବାଜା।
ହେଲା ବିଷୟ।
ପହେଲା ଦେଖ, ଆକ୍ଚୁଆଲି ଏଟା କଲା ଖୁଟା କି କାଁ ଖୁଟା ଯେ?
କଲା ଖୁଟା ବୋଲଛେ।
ଏଟା କାଁ ଖୁଟା ଯେ ଆକ୍ଚୁଆଲି ଚିନ୍ତା କରବ ଗଲା ବେଲକେ।
ହଁ, ହଁ, ନେବୁ। ଯାହା ଖୁଟା ତମର ଚିଲିକା କେନ୍ତା ଫୁଲବା ଲାଗିବ।
କେନ୍ତା ଅଛେ ବାବୁ? ବାବୁ, ଚାର୍ ଖାଇଯା।
ହଁ, ଚାର୍ ଗାମା।
ଚାର୍ ଗାମା।
ହଁ, ହଁ।
ଜଗତ ଜନନୀ ମା ଦୁର୍ଗାଙ୍କର ବାବୁ ଆଜି।
ହଁ, ହଁ।
ତାଙ୍କର ପ୍ରସାଦ ଖାଇଯା, ତାଙ୍କର ବହୁ କିଛି ମୂଲ୍ୟ ସମ୍ପଦ ଖାଇଯା ଆମର ଆଜ୍ଞା ମାନଙ୍କଟା ନାରାୟଣ ପ୍ରସାଦ ଗ୍ରାମଟା।
ହଁ, ହଁ। ହଁ, ହଁ, ହଁ।
ଯେନ୍ ମା ଦୁର୍ଗେ ଦୁର୍ଗତି ନାଶି ନେଇଗଲେ, ଇ ଦିନେ ସଂକ୍ରାନ୍ତି ପଡଲେ ବି ସଂକ୍ରାନ୍ତି ଗାଇବ ଗାଇବ।
ହଁ, ହଁ, ହଁ। ଦୁର୍ଗା ପୂଜା ଲାଗି ତ ହେଟା ଧର୍ମା ବୋଲେ। ଜଗନ୍ନାଥ ମାସେ ହେଲା ପାଳନ କରିବ। କାରଣ ମୋର ଗୁଟା ପୂଜା ନା କହିବ।
କେନ୍ତା ଅଛି ବାବୁ? ଆରେ ଶୁଣୁଥିବା ମୋର ପଣ୍ଡିତ ମଣ୍ଡଳୀ, ଧୀରେ ଦେଇ ମନ କର୍ଣ୍ଣ।
ଆହା, ଧୀରେ ଦେଇ ମନ କର୍ଣ୍ଣ। ଆହା, ଧୀରେ ଦେଇ ମନ କର୍ଣ୍ଣ।
ଶୁଣୁଥିବା ମୋର ପଣ୍ଡିତ ମଣ୍ଡଳୀ। ଆରେ ଦୁର୍ଗାଙ୍କ ବିଷୟ କାଁ ହେଲା? ହେ ସନ୍ଥ ଜନ, ଥରେ ଶୁଣିଲେ ହେବ। ତ ବାବୁ, ଅଶେଷ ଜନ୍ମ ପୁଣ୍ୟ ଫଳରେ ଆଜି ମା ଦୁର୍ଗାଙ୍କର ଚରିତ ଆମେ ଲାଭ କରିପାରିଛା। ତ ବାବୁରେ, ଯୋଉ ରାମଚନ୍ଦ୍ର ଭଗବାନ ଦୁର୍ଗାଙ୍କୁ ପୂଜା କରି ଦଶଶିରୀ ରାବଣକୁ ବଧ କରିଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେହି ମାଙ୍କର ଆଜି ପୂଜା ଉପଲକ୍ଷେ, ବ୍ରତ ଉପଲକ୍ଷେ ଆଜି ବାବୁ ଉପସ୍ଥିତ ଅଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ହଁ। ଆରେ ନୁହଇ ପଣ୍ଡିତ, ନୁହଇ ମୁଁ ଜ୍ଞାନୀ। ହେ ସନ୍ଥ ଜନ, ଥରେ ଶୁଣିଲେ ହେବ। ଏନ୍ତା ବତରେ ବାବୁରେ।
ହେଲା, କୀର୍ତ୍ତନକେ କୋଚ କରବା।
ତାରପର ଅଲଗା କଥା ବଲ।
ଆର୍ କାଣା ନିଶା ଥିବା ତ ରଡ଼ଲେ କାମ କରୁଛା। ଅବ ହେ ବିୟର ପିଉ ପରେ, ବିୟର ପିଉଛେ, ଦେଶୀ ମଦ ପିଉ। ହଁ, ହଁ, ହଁ।
ଆରେ ଏକ ଦିନେ ଶୁକମୁନି ହୋ ପରୀକ୍ଷା କରେ। ଆରେ ଏକ ଦିନେ ଶୁକମୁନି ହୋ ପରୀକ୍ଷା କରେ। ଆହା କହନ୍ତି ଦୁର୍ଗା ବିଷୟ।
ପିଲାମାନେ ବୋ, ଭଲ୍ ଭଲ୍ ତ, ଭଲ୍ ଭଲ୍ ତ, ହେର୍ଚା ଭିଟାଲୁ।
ଆରେ ଅତି ସରଳ। ତ ବାବୁ, ଦିନେ ଶୁକମୁନି ତ ବାବୁରେ, ପରୀକ୍ଷିତ ରାଜା ଶୁକମୁନିଙ୍କର ପାଦ ପୂଜା କରିକି କହୁଛନ୍।
ହଁ, ହଁ। ହଁ, ହଁ, ହଁ।
ଏବଂ ବାବୁରେ, ଅଷ୍ଟାଦଶ ଶାସ୍ତ୍ର ଶୁଣୁଛନ୍ ବାବୁ।
ଆଚ୍ଛା, ଆଚ୍ଛା। ହଁ, ହଁ।
ତାରପରେ ବାବୁ, ସେଇ ମା ଦୁର୍ଗାଙ୍କର ବିଷୟ ମତେ କିଛି କହ ବୋଲି ରାଜା ପରୀକ୍ଷିତ ପାଦ ପୂଜା କରିକି ବାବୁ ଶୁକମୁନିକେ ପଚାରୁଛନ୍।
ହଁ, ହଁ। ହଁ, ହଁ, ହଁ।
କେନ୍ତା ବତରେ ବାବୁ?
କେନ୍ତା ବତରେ?
ଅନ୍ୟାୟ ନାଇଁ ହେବା ହେତୁ, ଅନ୍ୟାୟ ନାଇଁ ହେଲେ ଭଗବାନ କେବେ ଧରା ପୃଷ୍ଠରେ ଅବତାର ନିଅନ୍ତି ନାହିଁ।
ହଁ, ହଁ। ନାଇଁ, ନାଇଁ, ନାଇଁ।
ଦୁଷ୍ଟର ଦଳନ ସନ୍ଥର ପାଳନ ନିମନ୍ତେ ଏଇ ଧରା ପୃଷ୍ଠକୁ ଓହ୍ଲେଇ ଆସନ୍ତି ମହାପ୍ରଭୁ।
ହଁ, ହଁ। ହଁ, ହଁ।
ତ ସେଇ ଦୁଷ୍ଟ କେନ୍ତା କରି ଅତ୍ୟାଚାର କଲା, କେନ୍ ଉତ୍ପତ୍ତି ହେଲା, କେନ୍ତା କରି ମା ଦୁର୍ଗା ଆଇଲେ, ଆର୍ ପୂଜା ପାଇଲେ।
ବାବୁରେ। ପହଲା କୀର୍ତ୍ତନ ଜମ କେନ୍ତା ଲାଲ ଲାଲ ଲିପଷ୍ଟିକ ଆଉଥିଲା ଆମର ଗାଁର ଭାଇ। ସେଥିର୍ ବାଇନା ଫେର କେନ୍ତା।
ଆର୍ ଗାଁର ଭାଇକେ ମୁଇଁ ନାଇଁ କହେ ନା, ଏ ଲୋକ ରାଧେ ଲଡ଼ମୁ କରେ।
ରାଧେ,
ହଁ। ମୁଇଁ ଛାଡ଼ିଦେଲେ ଭାଇ ତମକୁ।
ଏ ରାଧେ।
ଚାଲ।
ତୁଇ କେଭେ ନାଇଁ ଗାଧେ ବୋଇଲା।
ହେଲେ ଉପାସ କରସି ଧୁମଲେ।
ଉପାସ କରସି ଧୁମ। ହଁ। ପଡ଼ଲେ କାଁ ହେବା, ହାତ ତ ନାଇଁ ନ ଖାଲି କଂସା ରଙ୍ଗ।
କେନ୍ତା ଅଛି ରେ ବାବୁ? ହେଁ? ଯେତେବେଳେ ସୃଷ୍ଟି ସ୍ରଷ୍ଟା ରାଜାର ପୃଥିବୀ ତ ଯେତେବେଳେ ବାବୁରେ ଏନ୍ତା କରି ବାବୁରେ ସୃଷ୍ଟିକେ ଆରମ୍ଭ କରିଛନ୍, ବ୍ରହ୍ମା ବିଷ୍ଣୁ ଶିବକୁ ଉତ୍ପନ୍ନ କରିଛନ୍। ସେଇ ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମାକେ ବୋଲେ ସୃଷ୍ଟି କର, ବିଷ୍ଣୁକେ ବୋଲେ ପାଳନ କର, ଶିବଙ୍କୁ ବୋଲେ ସଂହାର କର ବାବୁ। ତିନି ଲୋକେ ତିନିଟା ଦେଲେ ବାବୁ। ଏଇ ସମୟରେ ବ୍ରହ୍ମା କାଣା କଲେ? ତ ବାବୁରେ ସପ୍ତ ଋଷିକେ ଜାତ କରିଛନ୍।
ଆଚ୍ଛା, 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 ଆଚ୍ଛା।
ସପ୍ତ ଋଷିକେ ଜାତ କଲା ପରେ କଶ୍ୟପ, ମରୀଚିଙ୍କର ପୁଅ ହେଲେ କଶ୍ୟପ ଋଷି ବାବୁ। ସେଇ ମରୀଚି ଋଷିଙ୍କର ପୁଅ ହେଲେ କଶ୍ୟପ ଋଷି। କଶ୍ୟପ ଋଷିକେ 13 କନ୍ୟା ବିବାହ କରିଦେଲେ। କାର 13 କନ୍ୟା ବାବୁ? ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ମଧ୍ୟରୁ 13ଟି କନ୍ୟା ଦେଲେ କଶ୍ୟପ ଋଷିଙ୍କେ। ଏଇ ଜୀବ ଜଗତକେ ତୁମେ ସର୍ଜନା କର ବୋଲେ। ହଁ। କେନ୍ତା ବତରେ ବାବୁ? ଆରେ ଯେତେବେଳେ ବେଦ ବ୍ରହ୍ମା କଶ୍ୟପ ଋଷି। ଯେତେବେଳେ ବେଦ ବ୍ରହ୍ମା କଶ୍ୟପ ଋଷିଙ୍କୁ ଆରେ 13 କନ୍ୟା ବିବାହ ଦେଲେ। 13 କନ୍ୟା ବିବାହ ଦେଲେ। ହଁ, ସୃଷ୍ଟି ରଞ୍ଜିବାକୁ। ଆମର ବବା ଜଣେ ଖୁସିରେ ଆସିକିରି ବାବୁ, ଆମର କିଛି ବାବରେ ସମ୍ମାନ ଦେଇଛନ୍। ଆଇ ସେ ମା ମଙ୍ଗଳା ମା ଦୁର୍ଗା, ତାଙ୍କର ମଙ୍ଗଳ କାମନା କରନ୍ତୁ, ବୋଲ ପ୍ରେମ ସେ ଆନନ୍ଦ ଏକ ବାର।
ଆଚ୍ଛା, ଆଚ୍ଛା।
ତ କାଣା କରିଛନ୍ ବାବୁ? ଏଇ ସଭାର ସମସ୍ତଙ୍କର ମଙ୍ଗଳ କରନ୍ତୁ, ବୋଲ ପ୍ରେମ ସେ ଆନନ୍ଦ ଏକ ବାର। ତ ଏଇ ସମୟ ଆଜି କାଣା ହେଇଛେ? ଶ୍ରୀ ଚରା ଟିକେ ଜୋରେ ବାବୁ ଆଗକେ। ସେ 13 କନ୍ୟା ବିବାହ ଦେଲେ କଶ୍ୟପ ଋଷିଙ୍କୁ ସୃଷ୍ଟି ରଞ୍ଜିବା ନିମନ୍ତେ। କାହା କାହାକେ ଦେଲେ? ଅଦିତି, ଦିତି, ବିନତା, କଦ୍ରୁ, ଇଳା, କ୍ରୋଧା, ଅନାଦି, ଦନୁ, କପିଳା, ମନୁ, ଇଷ୍ଟା, ଶ୍ରଦ୍ଧା, ସିଂହିକାକୁ ମିଶାଇଣ 13 କନ୍ୟା ଦେଲେ। ରାଧେ, କଲା ଖୁଟିଆ ଟୋପି କେବେ କେବେ ଜାଣିଛ କି ନାଇଁ ଜାଣବା?
ଏ କାଣା ମାହାଲିଆ?
ତୋହର ମୋହର ବହୁତ ଦିନର ବାଦ, ମୁଁ କଣ ଜାଣିନାହିଁ ତୋର ମୃତ୍ୟୁ ଭେଦ।
ଏ ବାବୁ, ରାଧେ ବାହା କରିଛେ ବୋଲି ପହିଲା ଜାନି, ମୋର୍ ସାଙ୍ଗେ ଗୋଟେ ଯୋଡ଼େ ପଡ଼ିଛେ। ହଁ। ଏଟାକେ ମାହାଲିଆ ବି ନାଇଁ ନିଅନ୍ତେ, ବଇଥିବା, ବଇଥିବା, ମଦ ପିଉଥିବା। ଏଟା ଖାଲି ହେନ୍ତା କାଁ।
ଅଦିତି, ଦିତି, ବିନତା, କଦ୍ରୁ, ଇଳା, କ୍ରୋଧା, ଅନାଦି, ଦନୁ, କପିଳା, ମନୁ, ଇଷ୍ଟା, ଶ୍ରଦ୍ଧା, ସିଂହିକାକୁ ମିଶାଇ 13 କନ୍ୟା ଦେଲେ। ସେ 13 କନ୍ୟାଙ୍କ ଠାନୁ କାଣା ହେଲେ ବାବୁ? ଜୀବ ଜଗତ ହେଇଛନ୍। ଯେ ଅଦିତିଙ୍କ ଠାନୁ ବାବୁରେ ଇନ୍ଦ୍ର, ଚନ୍ଦ୍ର, ବରୁଣ ଜନ୍ମ ନେଇଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇନ୍ଦ୍ର, ସୂର୍ଯ୍ୟ, ବରୁଣ, ବୁଝିଲୁ କି ନି? ତ ବାବୁ, ଦିତି କନ୍ୟା ଠାନୁ, ଦିତିଙ୍କ ଠାନୁ 49 ମୂର୍ତ୍ତି ଧରି ପବନ ଜନ୍ମ ନେଲା। କଦ୍ରୁ କନ୍ୟାନୁ ନାଗମାନେ ଜନ୍ମ ନେଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମନୁ କନ୍ୟା ଠାନୁ ମାନବମାନେ ହେଲେ। ହଁ। ଆରେ ସିଂହିକା ଗର୍ଭରୁ ଜନ ରାହୁ ଜନମିଲେ। କାଣା ହେଲା ଏଟା? ଫେର୍ ନାଇଁ ହେଲା ଯେ। ସିଂହିକା ଗର୍ଭରୁ ଦେଖ ରାହୁ ଜନମିଲେ।
ହଁ, ହଁ।
ସେ ରାହୁ ଦୈତ୍ୟର ବଂଶ। ବହୁ ବ୍ୟାପି ଗଲେ। ସେ ରାହୁ ଦୈତ୍ୟର ବଂଶ ବହୁ ବ୍ୟାପି ଗଲେ। ସେ ରାହୁ ବଂଶରେ କିଏ ଜନ୍ମ ହେଇଥିଲା ବାବୁ? ଲୋହାସୁର, ପିଙ୍ଗାସୁର, ଅନେକ ଅସୁର ଜନ୍ମ ହେଇଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରେ ସେ ରାହୁ ବଂଶ ଜନ୍ମିଲା ହୋ ସିଂହଳୟା ବୀର। ଆରେ ସେ ରାହୁ ବଂଶ ଜନ୍ମିଲା ହୋ ସିଂହଳୟା ବୀର। ଆରେ ବଜ୍ର ନାମ ହେଲା ହୋ।
ପିଲାମାନେ ଗୋ, ରାଧାକେ ସାହସ ବାନା ହେଲାନ, ସାଇକେଲ ଖ ହେତାକେ।
ଆରେ ତାହାର କୁମାର।
ଜନ୍ମିଲା ସିଂହଳଜା ବୀର।
ଆଚ୍ଛା, ଆଚ୍ଛା।
ସିଂହଳଜାର ପୁଅ ହେଲେ କିଏ ବାବୁ? ବଜ୍ର ସିଂହ।
ହଁ, ହଁ।
ବଜ୍ର ସିଂହଙ୍କର ପୁଅ ହେଲେ କିଏ?
ହଁ, ହଁ।
ବଜ୍ର ସିଂହଙ୍କର ପୁଅ ହେଲେ କପିଳ ସିଂହ।
ହଁ, ହଁ, ହଁ।
କପିଳ ସିଂହ ଯେ ବଜ୍ର ସିଂହର ନନ୍ଦନ, ବଡ଼ାଇ ପ୍ରତାପୀ ରାଜା କଲା ତ୍ରିଭୁବନ।
କଲା ତ୍ରିଭୁବନ ଆହେ, କଲା ତ୍ରିଭୁବନ, କଲା ତ୍ରିଭୁବନ ଆହେ।
ନାଚି ଯାଉଥିବା କଥା।
ପୁରାପୁରି।
ଇଟା କୀର୍ତ୍ତନ କାହା ମାହାଲିଆଟା କେତେ ହଜାର ନେଇଯିବ? 10,000 କି କେତେ ଦେଇଥିଲେ? ତମେ ବାଦ୍ୟ କୀର୍ତ୍ତନ କରବାର ଅଛି, ଆର୍ ତାର ଭଳିଆ ପାଗଲ ଏନ୍ତା ରଡ଼ଲେ କାଣା?
ହଁ।
ହେ, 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 ପଞ୍ଚାୟତ କେ ଚୋର ନାଇଁ ଯିବ ହୋ। ଏନ୍ତା ରଡ଼ଲେ କାଣା ଅଛି? ଏ ରାଧେ, ରାଧେ, ନିଶା ପାଗଲା ନ ଇଆଡ଼େ ଦେଖ ତ। କାନ୍ଦୁଛୁ, ଇଆଡ଼େ ଦେଖ ହେ।
କପିଳ ସିଂହ ଯେ ବଜ୍ର ସିଂହର ନନ୍ଦନ। କପିଳ ସିଂହ ଯେ ବଜ୍ର ସିଂହର ନନ୍ଦନ, ବଡ଼ାଇ ପ୍ରତାପୀ ରାଜା କଲା ତ୍ରିଭୁବନ। ମନ୍ତ୍ର ପଢ଼ି ଈଶ୍ୱରଙ୍କୁ କଲା ବହୁ ପୂଜା, ଚତୁର୍ଦ୍ଦଶ ବର୍ଷ ତପ କଲା ମହାରାଜା। ମନ୍ତ୍ର ପଢ଼ି ଈଶ୍ୱରଙ୍କୁ କଲା ବହୁ ପୂଜା, ଚତୁର୍ଦ୍ଦଶ ବର୍ଷ ତପ କଲା ମହାରାଜା। ଶିବଙ୍କୁ ତପସ୍ୟା କଲା ଚତୁର୍ଦ୍ଦଶ ବର୍ଷ। ସେଇ ସମୟରେ ଶିବ ଭଗବାନ ଆବିର୍ଭାବ ହେଇକରି ବର ଦେଲେ କାଣା ବାବୁ? ସ୍ତମ୍ଭନ ବିଦ୍ୟା ଦେଲେ ତାହାଙ୍କୁ ପ୍ରଭୁ ମହାଦେବ।
ଆଚ୍ଛା, ଆଚ୍ଛା।
ପଇଲେ ତୋ ସୁରତିରେ ସ୍ତ୍ରୀ ତୋଷ ହେବ। ତାହାକେ ସ୍ତମ୍ଭନ ବିଦ୍ୟା ମାଗିଦେଲା, ତାହାକେ ବର ଦେଇଥିଲେ ଶିବ ଭଗବାନ ଯେ ତୋର ସୁରତିରେ ସ୍ତ୍ରୀ ମାନେ ତୋଷ ହେବେ। ଏହି ବର ଯେତେବେଳେ ପାଇଛ ଅସୁର ବାବୁରେ, ଅନେକ ନାରୀମାନଙ୍କୁ ବାବୁ ଦର୍ଶନ କରିଛି।
ଆଚ୍ଛା, ଆଚ୍ଛା। ହଁ, ହଁ।
ସ୍ତମ୍ଭନ ବିଦ୍ୟା ତାହାଙ୍କୁ ଦେଲେ ମହାଦେବ, ପଇଲେ ତୋ ସୁରତିରେ ସ୍ତ୍ରୀ ତୋଷ ହେବ।
ଆଚ୍ଛା, ଆଚ୍ଛା।
ଆରେ ଏହି ବର ଦେଇ ଶିବ ହେଲେ ଅନ୍ତର୍ଧ୍ୟାନ, ଅସୁର ଭୋଗ କରିଲା ପହୁଞ୍ଚି ବିମାନ। ଅସୁର ଭୋଗ କରିଲା ପହୁଞ୍ଚି ବିମାନ। ତ ଅସୁର ବହୁତ ନାରୀମାନଙ୍କୁ ଦର୍ଶନ କରିକିରି ଏବଂ ବାବୁ ତାଙ୍କର ପତ୍ନୀ ବାବୁରେ ମାହିଷ୍ମତୀ ସହିତ ଅନେକ ରୂପରେ ସେ କ୍ରୀଡ଼ା କରିଛନ୍। ଯୋଡ଼ା ହାତୀ ବୁହିଲୁ କିନି, ମୃଗ ରୂପରେ, ହସ୍ତୀ ରୂପରେ, ଏନ୍ତା ଯେତେବେଳେ କ୍ରୀଡ଼ା କରିଛନ୍, ସେ କ୍ରୀଡ଼ାକେ ସହି ନାଇଁ ପାରିଲେ ତାଙ୍କର ନିଜ ପତ୍ନୀ ବାବୁ କିଏ ମାହିଷ୍ମତୀ ବାବୁ। ହଁ, ଦେମା ଦେମା ପୁରା ଦେମା। ସେମାନେ ଦେଇଯା ଟିକେ ଟପିକ ଯାବାର ଦେମା, ଟପିକ ଟିକେ ଟିକେ ହେଲେ ଭଲ ହେବା। ହେଲା ତ କେନ୍ତା ଅଛି ବାବୁ? ତ ଯେତେବେଳେ ସେ ବର ପାଇଛେ, ଏନ୍ତା କରିଛେ, ତାଙ୍କର ନାନୀ କାଣା କଲେ? ପରୀକ୍ଷ କପିଳ ସିଂହର ଭାରିଆ, ଶୃଙ୍ଗାର ଭୟରେ ସେହୁ ସ୍ୱାମୀ କଲା ତେଜ୍ୟା। ଶୃଙ୍ଗାର ଭୟରେ ତାର ସ୍ୱାମୀକେ ତେଜ୍ୟା କରିକି ପଳଉଛେ। କେ ରୂପରେ? ମହିଷୀ ରୂପରେ। ହଁ, ମହିଷୀ ରୂପରେ ପଳଉଛେ। ଆର୍ ବି ଅଛି ବାବୁ, ଯେନ୍ଟା କୂର୍ମ ପୁରାଣ ଅଲଗା ଦେଇଛି, ସେଟା ତାର ମାନେ ଡରଉଥିଲା ଋଷି ଅଭିଶାପ ଦେଇଛି। ଚଣ୍ଡୀ ପୁରାଣ ଯାଅ କେନ୍ତା ବାବୁ? ମହିଷୀ ରୂପ ଧରି ପଳାଏ ମହିଷୀ ରୂପ ଧରି ନାରୀ। ଆରେ ସ୍ୱାମୀ ଶୃଙ୍ଗାର ଭୟରେ, ସ୍ୱାମୀ ଶୃଙ୍ଗାର ଭୟରେ। ପଳାଏ ମହିଷୀ ରୂପ ଧରି ନାରୀ ସ୍ୱାମୀ ଶୃଙ୍ଗାର ଭୟରେ। କେନକେ ପଳେ କାଁ ଦିନ ବାବୁ? ନୃସିଂହ ଯେ କୃଷ୍ଣ ଅମାବାସ୍ୟା ଦିନ। ନୃସିଂହ ଯେ କୃଷ୍ଣ ଅମାବାସ୍ୟା ଦିନ ଆର୍ ମଙ୍ଗଳ ବାସରେ। ମଙ୍ଗଳବାର ବାସ ବୋଲେ ମଙ୍ଗଳବାର ଦିନ ରାତି ବାବୁ। ଏମନ୍ତ ସମୟ ଯମ ବାହନ ଯେ। ଏଇ ସମୟ ଆସି ଯମ ବାହନ କାଣା କରୁଛେ, ସେ ଜାଗାରେ ଚରୁଛି ରେ ବାବୁ। ଚରୁଥିଲା ଯମ ବାହନ କୃତାନ୍ତ ତାର ନା। ସେ ଦୁଷ୍ଟଟା ଦେଖିଦେଇଛି। ଆର୍ ସେ ଦୁଷ୍ଟ ଦେଖେ ନେତରେ। ସେ ଦୁଷ୍ଟ, ହଁ। ପୁରାପୁରି। ଇନୁ ଉଠାବେ ବାବୁ। ଆନେ ଉଠେଇଲେ ତାପରେ ତାମାନେ କରବା, ଆମେ କରବା ନା କିଛି ନାଇଁ।
150 ଟଙ୍କିଆ ବାହା ଗୁଟେ ମୋର କରିଥିଲା।
ହେଲେ ବାବୁ,